ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ପୁଷ୍ପାଞ୍ଜଳି ନାୟକ। ଆପଣମାନେ କେମିତି ଅଛନ୍ତି, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ମୁଁ ଭଲରେ ଅଛି। ଆଉ ଆଜି ହେଲା ମାନେ ବାତ୍ୟା ତ ହେବାର ଥିଲା, ହେଲାନି। ବଟ୍ ଦେଖେଇ କିଛି ଭ୍ୟୁ ଦେଖେଇ ଦେଉଛି ଆପଣଙ୍କୁ, କେମିତି କ'ଣ ବର୍ଷା ହେଉଥିଲା। ବହୁତ ଜୋରେ ବର୍ଷା ହେଉଥିଲା ଆଉ ଶୀତ ବି ଏତେ ଜୋରେ ହେଉଛି, ମାନେ ଭାବି ପାରିବେନି ଆପଣ, ଏତେ ଶୀତ ଲାଗୁଛି। କାରଣ ବହୁତ ବର୍ଷା ହେଉଛି ଯେହେତୁ, ମାନେ ଥଣ୍ଡାଟା ପୁରା ରହିଛି। ତ ଆଜି କ'ଣ କ'ଣ ସ୍ପେଶାଲ୍ ହେଉଛି, କ'ଣ କ'ଣ ହେଉଛି, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଜଣେଇବି। ଆଜି ଦିନରେ କ'ଣ କ'ଣ କେମିତି କରିବା ଦେଖିବା। ଚାଲନ୍ତୁ ଏବେ ଯିବା ତଳକୁ, ଆଉ କ'ଣ ରୋଷେଇ ହେଉଛି, କ'ଣ ଆମେ ଆଜି ସ୍ପେଶାଲ୍ ହେଉଛି, ମୁଁ ଆପଣମାନଙ୍କୁ ସେୟାର କରିବି। ପ୍ଲିଜ୍ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କର ଭଲ ପାଇବା, ସପୋର୍ଟ ମୋତେ ନିହାତି ଦରକାର। ତ ଆପଣମାନେ ପ୍ଲିଜ୍ ମୋତେ ଆଶୀର୍ବାଦ ଦିଅନ୍ତୁ ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଚାଲନ୍ତୁ ଯିବା ଏବେ ତଳକୁ, ଦେଖିବା କ'ଣ କ'ଣ କରିଛି। ମାନେ ଆଜି ହେଲା ମାନେ ବାତ୍ୟାର ଦିନ, ଯେଉଁଦିନ କି ବାତ୍ୟା ହେଇଥାନ୍ତା। କାଲି ପାଗଟା ଟିକେ ନର୍ମାଲ୍ ଥିଲା, ବଟ୍ ଆଜି ଏତେ ଜୋରେ ବର୍ଷା ହେଉଛି, ମାନେ ଆପଣ ଭାବିପାରିବେନି, ବହୁତ ବର୍ଷା ହେଉଛି, ଜୋରସେ ବର୍ଷା ହେଉଛି। ପାଣି ପୁରା ଚାଲିଛି ଦେଖନ୍ତୁ। ବହୁତ ଜୋରସେ ବର୍ଷା ହେଉଛି, ବହୁତ ଜୋରସେ। ଆକାଶ ପୁରା ମେଘ ହେଇକି ରହିଛି, ମେଘ ପୁରା ଫୁଲ୍ ଆକାଶ ସାରା। ଦେଖିବା କ'ଣ ଆଜି ହେଉଛି। ଆଜି ତ ସଣ୍ଡେ, ମାଛ ଫାଚ କିଛି ଆଉ ଏ ବର୍ଷାରେ କିଛି କରିବାକୁ ହିଁ ଇଚ୍ଛା ନାହିଁ। ଦେଖିବା କ'ଣ ଆଉ ଆସୁଛି, ରୋଷେଇ କରିବା ଚାଲନ୍ତୁ। ଏଠି ପୋଟଳ ତରକାରୀ ହେଇଯାଇଛି। ଆଉ ଡାଲି କିଛି ହେଇଛି ସାଧା, ଆମଲେଟ୍ ହେଇଛି। ଆଜି ପୁଣି କିଛି କାଞ୍ଜି ହେଇଛି, ମାନେ ଜଷ୍ଟ ଅଳ୍ପ, କାରଣ ଆଙ୍କର ବୋଉଙ୍କର ମାଆର ବହୁତ ଫେଭରେଟ୍, ତ ସେ କିଛିଟା ଅଳ୍ପ କାଞ୍ଜି କରିଛନ୍ତି ଖାଇବା ପାଇଁ। ବାସ୍ ଏତିକି ରୋଷେଇ।
ଭାଉଜ, କ'ଣ ଚାଲିଛି?
ଏଇଠି ଚଟ ବୁଣା ହେଉଛି।
ଆଚ୍ଛା।
ଏଇଟା ଆମ ମାଆର ଆଇଡ଼ିଆ। ମା ଆମର କେତେ ଚଟ ବୁଣିଛନ୍ତି, ମୋତେ ଶିଖେଇ ଦେଇଛନ୍ତି, ମୁଁ ବସି ବୁଣୁଛି ଆଉ ବୁଝିଲ?
ଆଜ୍ଞା।
ଦେଖ କେମିତି ବୁଣା ହେଉଛି। ଆଜି ଆସି ହେଇଛି, ଯେହେତୁ ଆଜି ବାତ୍ୟା ହବ, ବାତ୍ୟା ସରିଲା ପରର ଭିଡ଼ିଓ ମୁଁ କରୁଛି। ବାତ୍ୟା ଅଲରେଡ଼ି ସରି, ବାତ୍ୟା ତ ହେଲାନି, ସେମିତି ସେମିତି ପଳେଇଲା। ତ ଆମର ବାତ୍ୟା ପାଇଁ ଆସିଥିଲା ଏଠି ଦେଖନ୍ତୁ, ଏଇଟା ଲେମନ୍ ମାଜାର ଗୋଟେ ବିସ୍କିଟ୍ ପ୍ୟାକେଟ୍। ଏଠି ଗୁଡେରେ ବିସ୍କିଟ୍ ପ୍ୟାକେଟ୍ ଆମେ ଦୁଇଟା ବାତ୍ୟାରେ ମାତ୍ର ୟୁଜ୍ କରୁଛୁ, ଗୋଟେ ଖାଇଛୁ ଆଉ ଗୋଟେ ନାହିଁ। ତ ଏଠି ଆଉ କିଛି ଏଠି ଏମିତି ଜଷ୍ଟ ଖୋଲା ଖୋଲା ଓରିଓ ଗୋଟେ ବାଉନ୍ସ। ଆଉ ଏଠି ଏଇଥିରୁ ସମସ୍ତେ ଖାଇଦେଇଛୁ, 8-10 ପ୍ୟାକେଟ୍ ଆସିଥିଲା, ଗୋଟେ ମାତ୍ର ବଳିଛି, ମୁଁ ଯେଉଁଟା ଆପଣଙ୍କୁ ଦେଖାଉଛି। ଆଉ ଏଇଟା ଗୋଟେ ବଢ଼ିଆ ବିସ୍କିଟ୍ ଆସିଥିଲା, ଏଇଟା ଟୋଟାଲି ଆମେ ଆରମ୍ଭ ହିଁ କରିନୁ। ଆଉ ଏଇଟା ଆସିଥିଲା ଚାରେ ରସ୍କିଟ୍, ରସ୍କ ବି କିଛି ଖାଇନୁ, ରଖିଛୁ। ଆଉ ଏଇଟା ଟୋଟାଲି ଖୋଲା ହେଇନି, ବାତ୍ୟା ହେଇଥିଲେ ସିନା ବସିକି ଖାଇଥାନ୍ତୁ। ମୋତେ ଲାଗୁଛି ଏଇଟା ଟେଷ୍ଟ ହେଇଥାଉ, ନିଶ୍ଚିନ୍ତ ଆର ମୁଁ ଟେଷ୍ଟ କରିକି ଆପଣଙ୍କୁ କହିବି ଏଇଟା କେମିତି ଅଛି। ଆର ପ୍ରାଇସ୍ ଅଛି 70 ରୁପିଜ୍, 280 ଗ୍ରାମର। ମୁଁ ଏଇଟା କେବେ ଟ୍ରାଏ କରିନି, ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବି, ଦେଖିବା ଏଇଟା କେମିତି ଲାଗୁଛି। ତାପରେ ଏତିକି ଆମର ଏବେ ପକୁଡ଼ି ହେବ, ତ ସେଥିପାଇଁ ମୁଁ ଆଳୁ ନେଇଯାଇଛି ଚୁନା ଚୁନା କାଟିକି, ପିଆଜ ନେଇଯାଇଛି, କିଛି ଅଦା, କିଛି କଞ୍ଚା ଲଙ୍କା। ଏବେ ଆମେ ବେସନ ପକାଇବା। ବେସନ ପକାଇଦେଲେ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। କିଛି ଲଙ୍କା ଗୁଣ୍ଡ, ଲୁଣ ପକାଇ ଦେଉଛି ଟିକେ, ଏତିକି ଟିକେ ଜୁଆଣି, ଦେଖନ୍ତୁ, ପିଞ୍ଚ ଅଫ୍ ସୋଡ଼ା।
ଫାଷ୍ଟ ମୁଁ ତାକୁ ଘଷି ଘଷି, ତା ପିଆଜରୁ ଯେହେତୁ ପାଣି ଆସେ, ସେଥିପାଇଁ ତାକୁ ଆଗେ ଫାଷ୍ଟ ମିକ୍ସ କରୁଛେ। ତାପରେ ଆମେ କିଛି କିଛି ପାଣି ଦେବା। ଏଠି ଆମେ ଏବେ ବ୍ୟାଟରଟା ରେଡ଼ି କରିଦେଲୁ। ଏବେ ତେଲ ଗରମ କରିବାକୁ ବସେଇ ଦେଇଛି। ଚାଲନ୍ତୁ ଏବେ ଛାଣିବା। ଏବେ ଆମେ ପକୁଡ଼ି ଛାଣିବୁ। ଏମିତି ଧରିକି ଟିକେ ଟିକେ ବାସ୍ ପକେଇ ଚାଲିବେ, ବଢ଼ିଆ ପକୁଡ଼ି ହେବ। ଆଜି ସନ୍ଧ୍ୟାବେଳେ ଯେଉଁ ପାଗ ହେଇଛି, ତା ଦେହରେ ଗରମ ଗରମ ପକୁଡ଼ି, ଖୁବ୍ ସୁନ୍ଦର। ଆଗ 5 2 ଖାଉଥାଉ, ତାପରେ ବନ୍ଦ। ଦେଖନ୍ତୁ, ଆମର ଗରମ ଗରମ ପକୁଡ଼ି ରେଡ଼ି। ଆପଣମାନେ ଯଦି ଆସିକି ଖାଇବେ, ଆସନ୍ତୁ ଜଲ୍ଦି ଜଲ୍ଦି। ୱାଓ, ପକୁଡ଼ି ଛଣା ଚାଲିଛି। ଏଇଟା ହେଉଛି ଲାଷ୍ଟ। ଅଲରେଡ଼ି ମା ହେରିକା ସମସ୍ତେ ଚା ସହିତ ଖାଇଲେଣି। ଏବେ ଆମେ ଖାଇବୁ ପକୁଡ଼ି ସହିତ ଚା। ଆପଣମାନେ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ ଆମ ଘରକୁ, ଖାଇବା ମଜା ନିଅନ୍ତୁ ପକୁଡ଼ିର। ବଢ଼ିଆ ପାଗରେ ପକୁଡ଼ିର ମଜା, ୱାଓ। ଚାଲନ୍ତୁ, ଏବେ ରେଡ଼ି ହେଇଗଲା ଗରମ ଗରମ ପକୁଡ଼ି ସହିତ ପିଆଜର ମଜା। ଚାଲନ୍ତୁ, ଆମେ ଏବେ ପକୁଡ଼ିର ମଜା ନେବା। ଆସନ୍ତୁ ଆମ ସହିତ ଯେଉଁମାନେ ପକୁଡ଼ି ମଜା।
ଏଇଠି ଦେଖନ୍ତୁ, ଆମେ ଆଡ଼୍ କରିଦେଇଛୁ ଏଠି ଗୋଟେ ଚିପ୍ସ ହଳଦୀରାମର ଦୁଇଟା। ଏଠି ଆଡ଼୍ କରିଦେବା, ଖାଇବା।